ଆସିବା ସମ୍ପୂର୍ଣ୍ଣ ଖବରକୁ। କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ, ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ ଟାର୍ଗେଟ। ଜମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ପ୍ରବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଉତ୍ତରପ୍ରଦେଶ କନୌଜର। ଆତଙ୍କବାଦୀଙ୍କ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ରେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ରାମସାଗର ଏବଂ ମନୀଷ କୁମାର। ଘଟଣା ପାଇଁ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ଏଜିଏମ୍ ଆଜି ମୁମ୍ବାଇରେ ଅନୁଷ୍ଠିତ ହେବ। ବୈଠକରେ ବୋର୍ଡର ସଭାପତି ଭାବେ ପୂର୍ବତନ କ୍ରିକେଟର ରୋଜର ବିନ୍ନିଙ୍କ ନାଁରେ ମୋହର ବାଜିବ। ନୂଆ ସଭାପତି ଭାବେ ସେ ସୌରଭ ଗାଙ୍ଗୁଲି ସ୍ଥାନ ନେବେ। ବିନ୍ନିଙ୍କ ସହ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବା ସମ୍ପାଦକ ଜୟ ଶାହା, ଆଶିଷ ସେଲାର, କୋଷାଧ୍ୟକ୍ଷ ରାଜୀବ ଶୁକ୍ଲା ଉପସଭାପତି ଏବଂ ଦେବଜିତ ସାଇକିଆ ଯୁଗ୍ମ ସମ୍ପାଦକଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏହାସହ କୋଷାଧ୍ୟକ୍ଷ ପଦ ଛାଡ଼ିଥିବା ଅରୁଣ ଧୁମାଲଙ୍କ ନାଁ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ଭାବେ ଘୋଷଣା ହେବ। ଏହି ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଲୋଚନା ହେବାର ରହିଛି। ବିସିସିଆଇ ନିଜେ ପ୍ରାର୍ଥୀ ଦେବ କି ଗ୍ରେଗ ବାର୍କଲେଙ୍କୁ ଦ୍ୱିତୀୟ ଥର ଲାଗି ସମର୍ଥନ କରିବ, ସେ ବିଷୟରେ ସଦସ୍ୟମାନେ ବିଚାର କରିବେ। ଆଇସିସି ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଚଳିତ ମାସ 20 ରହିଥିଲା ବେଳେ ବୋର୍ଡ ବୈଠକ ନଭେମ୍ବର 11ରୁ 13 ପର୍ଯ୍ୟନ୍ତ ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ବିସିସିଆଇ ଗାଙ୍ଗୁଲିଙ୍କ ନାଁ ଆଇସିସିର ମୁଖ୍ୟ ପଦ ପାଇଁ ବିଚାର କରୁଛି କି ନାହିଁ ତାହା ଦେଖିବାର ରହିଛି। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ ପୂର୍ବତନ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନଙ୍କ ନାଁ ମଧ୍ୟ ଆଇସିସି ଅଧ୍ୟକ୍ଷ ଲାଗି ଆଲୋଚନା ହେଉଛି। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଗୁଜରାଟବାସୀଙ୍କୁ ପ୍ରତିବର୍ଷ ମାଗଣାରେ 2ଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ମିଳିବ। ପ୍ରତି ଘର ପିଛା ଏହି ନିୟମ ଲାଗୁ ହେବ। ଏ ସମ୍ପର୍କରେ ଗୁଜରାଟ ଶିକ୍ଷାମନ୍ତ୍ରୀ ଜିତୁ ବଘାନୀ ସୂଚନା ଦେଇଛନ୍ତି। ସରକାର ମାଗଣା ଗ୍ୟାସ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ନାଗରିକ ଏବଂ ଗୃହିଣୀ 1000 କୋଟିର ସହାୟତା ପାଇବେ। ଏନେଇ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଏହାସହ ରାଜ୍ୟ ସରକାର ପ୍ରତି ଘରକୁ ମାଗଣାରେ ବର୍ଷକୁ 2ଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। 38 ଲକ୍ଷ ଗୃହିଣୀଙ୍କୁ ଲକ୍ଷ୍ୟ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏଣିକି ଏହି ଯୋଜନା ପାଇଁ 650 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହାର ଅର୍ଥ ଲୋକଙ୍କ ପକେଟକୁ 1700 କୋଟି ଟଙ୍କା ଯିବ ବୋଲି ସେ କହିଛନ୍ତି। ଏହା ସହିତ ରାଜ୍ୟ ସରକାର ସିଏନ୍ଜି ଏବଂ ପିଏନ୍ଜି ଉପରେ ଲାଗୁ ହେଉଥିବା ଭ୍ୟାଟ୍କୁ ମଧ୍ୟ 10% ହ୍ରାସ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ଆମେ ସିଏନ୍ଜି ଉପରେ 10% ଭ୍ୟାଟ୍ ହ୍ରାସ କରୁଛୁ, ଏହାର ଅର୍ଥ ଏହାର କେଜି ପିଛା ଦାମ 6ରୁ 7 ଟଙ୍କା ହ୍ରାସ ପାଇବ। ସେହିପରି ପିଏନ୍ଜି ଦାମ ମଧ୍ୟ 5 ଟଙ୍କାରୁ 5.50 ଟଙ୍କା କମିବ। ଏହି ଘୋଷଣା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବି ଫାଇଦା ଦେବ। ସେମାନଙ୍କ ଟଙ୍କା ସିଧାସଳଖ ଆକାଉଣ୍ଟରେ ଜମା ହେବ ବୋଲି ସେ କହିଛନ୍ତି। ଧାମନଗରରେ ଲଢ଼ିବେ 5 ପ୍ରାର୍ଥୀ। ମଇଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱ। ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ତେଣୁ ସେ ମଇଦାନରେ ରହିବେ ନା ନାହିଁ ସେ ଚର୍ଚ୍ଚା ଥମିଛି। ଏବେ ସେ ପ୍ରତିଦ୍ୱନ୍ଦ୍ୱୀ, ମିଳିଛି ନୌକା ଚିହ୍ନ। ଆଉ ସେ 7 ଜଣ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଅଛନ୍ତି ମା, ବାପା, ଗୁରୁଜନ, ବୁଜୁର୍ଗ, ଚାଚା, ଚାଚୀ, ଗରିବ ଖଟିଖିଆ, କୃଷକ, ଭାଇ ଭଉଣୀ ଏବଂ ସାଧାରଣ ଜନତା। ଏହିମାନେ ହର୍ତ୍ତାକର୍ତ୍ତା, ଦୈବ ବିଧାତା ବୋଲି ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର। ଆଉ ଆଜିଠାରୁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ସେପଟେ ଧାମନଗରରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ରକ୍ଷାକାଳୀଙ୍କ ପୀଠରେ ଅବନ୍ତୀ ଦାସ ପୂଜାର୍ଚ୍ଚନା କରିବା ପରେ ଜାହାଙ୍ଗୀରଠାରେ ହୋଇଥିଲା ପ୍ରଚାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଧାମନଗରରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଆଶୀର୍ବାଦ ରହିଛି ଏବଂ ଆମେ ବିଜୟୀ ହେବୁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଅସୁରାଳୀଠାରେ ବୈଠକ କରି ପ୍ରଚାର ଆରମ୍ଭ କରିଛନ୍ତି। ବମକୁରା ଏବଂ ଅସୁରାଳୀ ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ଅଧୁରା କାମ ପୂରଣ ପାଇଁ ଭୋଟ ମାଗିଛନ୍ତି। ଧାମନଗରରେ 3 ନଭେମ୍ବରରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। 252ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲାଟ ପେପର ସହ ପୋଷ୍ଟାଲ ବାଲାଟ ବ୍ୟବସ୍ଥା ହୋଇଛି ଏବଂ 20ଟି ପୋଲିଂ ପାର୍ଟି ରହିବେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
ତପନ ସ୍ୱାଇଁ ସିଧାସଳଖ ଧାମନଗରରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ତପନ ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ତପନ, ଧାମନଗରରେ ଏଥର ୫ ପ୍ରାର୍ଥୀ ରହିବେ, କିଭଳି ପ୍ରଚାର ମଇଦାନକୁ ଓହ୍ଲାଇବେ ୫ ପ୍ରାର୍ଥୀ, ସଜବାଜ ହେଲେଣି, କିଭଳି ଆଜି ଗ୍ରାଉଣ୍ଡର ସ୍ଥିତି ଦେଖୁଛନ୍ତି, ମାହୋଲ କେମିତି ରହିଛି?
ଗାୟତ୍ରୀ, ଦେଖନ୍ତୁ, ଗତକାଲି ପ୍ରାର୍ଥୀପତ୍ରର ଶେଷ ଦିନ ଥିଲା। ଶେଷ ଦିନ ପରେ ୫ ଜଣ ପ୍ରାର୍ଥୀ ମଇଦାନ ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସ୍ୱାଧୀନ ଭାବେ ଲଢ଼ୁଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନିକଟରେ ଏବଂ ସେ ଆଜି ତାଙ୍କର ପ୍ରାର୍ଥୀ ଲୋକମାନଙ୍କୁ ଧରି ଆଜି ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଆପଣ ସ୍ୱାଧୀନ ଭାବେ ନିର୍ବାଚନରେ ଲଢ଼ୁଛନ୍ତି ଆଜି ପ୍ରଥମ କରିକି, ଯେହେତୁ ଗତକାଲି ବିଜେଡି ତାର ନିର୍ବାଚନ ପ୍ରଚାର ଆରମ୍ଭ କରିଛି, କଂଗ୍ରେସ ବିଭିନ୍ନ ଜାଗାରେ ବୈଠକ କରୁଛି ଏବଂ ବିଜେପି ମଧ୍ୟ ଘରକୁ ଘର ବୁଲୁଛି, କିନ୍ତୁ ଆପଣ ଆଜି ପ୍ରାର୍ଥୀ ଲୋକମାନଙ୍କୁ ନେଇକି ବାହାରିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଯେ ଧାମନଗର ମାଟି ମାର ସମ୍ମାନ ପାଇଁ, ମାଟି ମାର ସମ୍ମାନ ପାଇଁ ସ୍ୱାଭିମାନ ଲଢ଼େଇ, ସେଇ ସ୍ୱାଭିମାନ ଲଢ଼େଇରେ ମୁଁ ଆଗକୁ ଗୋଡ଼ କାଢ଼ିଛି। ମାର ପ୍ରେରଣା ପାଉଛି, ବାପା ମାଙ୍କ ପ୍ରେରଣା ପାଉଛି ଏବଂ ଚାଚା ଚାଚୀଙ୍କ ପ୍ରେରଣା ପାଉଛି। ସେଇ ପ୍ରେରଣା ଏବଂ ସହଯୋଗ ପାଇଁ ଆଜି ମୁଁ ଆଗକୁ ବଢ଼ିଛି। ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଏବଂ ଆଜି ମଧ୍ୟ କରୁଛି। ଏ ସମ୍ମାନର ଲଢ଼େଇରେ ବିଜୟ ସ୍ୱାଭିମାନର ରାଜେନ୍ଦ୍ର ଦାସର ଏବଂ ଏ ସମ୍ମାନର ଯେ କି ଧାମନଗର ସ୍ୱାଭିମାନ ପାଇଁ ଲଢ଼େଇ, ସେଇ ସ୍ୱାଭିମାନ ରକ୍ଷା କରିବା ପାଇଁ ଆଜି ମୋର ମା, ମୋ ଚାଚା ଚାଚୀ, ଭାଇ ଭଉଣୀ, ଚାଷୀ, ଯୁବକ ସମସ୍ତେ ଯେ ଏକତ୍ରିତ ହେଇ ଏ ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ଆଗକୁ ବାହାରିଛନ୍ତି।
ଯୋଉ କଥା କହୁଛନ୍ତି ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ଆପଣଙ୍କ ସହିତ ଗ୍ରାସ ରୁଟ୍ର ଲୋକମାନେ ଅଛନ୍ତି। ଆଚ୍ଛା, କ'ଣ ମୁଖ୍ୟ ଆପଣଙ୍କର ମୁଦ୍ଦା କ'ଣ ରହିବ ସେ ସମ୍ପର୍କରେ କ'ଣ କହିବେ? କ'ଣ ରହିବ ବିଜେଡିକୁ ମାତ ଦେବା ପାଇଁ କ'ଣ ରହିବ ଆପଣଙ୍କର ରଣନୀତି?
ବହୁତ ମୁଦ୍ଦା ଅଛି। ଆପଣ ଦେଖନ୍ତୁ, ଏଠି ବୈତରଣୀ ଯୋଉ ଅଛି, ବୈତରଣୀକୁ ଡାହାଣ ପଟେ ପୋତା ଯାଉଛି ଏବଂ ବାଁ ପଟେ ବିପଦ ସୃଷ୍ଟି କରାଯାଉଛି। ଭଦ୍ରକ ଜିଲ୍ଲା ପାଇଁ, ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ, ତିହିଡି ବ୍ଲକ ହଉ, ଧାମନଗର ବ୍ଲକ ହଉ ଏବଂ ଭଣ୍ଡାରୀପୋଖରୀ ବ୍ଲକ ହଉ ବା ଆପଣଙ୍କର ଚାନ୍ଦବାଲି ବ୍ଲକ ହଉ, ସବୁ କ୍ଷେତ୍ରରେ ବିପଦ ବୈତରଣୀ ଆମକୁ ଘନେଇ ଆଣୁଛି, ଯାହାପାଇଁ ଆଗାମୀ ଦିନରେ ଏକ ମୁଖ୍ୟ ମୁଦ୍ଦା ହବ ଏବଂ ସମସ୍ତ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏକ ମୁଖ୍ୟ ମୁଦ୍ଦା ହବ।
ଯୋଉ କଥା କହୁଥିଲେ ଜିଲ୍ଲାବାସୀଙ୍କ ପାଇଁ ମୁଖ୍ୟ ମୁଦ୍ଦା ହେବ ବୈତରଣୀର ନଦୀ। ଆଚ୍ଛା, କ'ଣ କହିବେ, ଆପଣ ରାଜେନ୍ଦ୍ର ଦାସଙ୍କୁ ସପୋର୍ଟ କରୁଛନ୍ତି, ଆପଣ ବିଜେଡିର ଜଣେ ତୁଙ୍ଗ ନେତା ଥିଲେ, କ'ଣ କହିବେ?
ଆଜ୍ଞା। ନା, ଭୁଲ ହେଇଛି, ଟିକେଟ ଦେବାଟା ଭୁଲ ହେଇଛି। ନୂଆ ଲୋକକୁ ଦେଇଛନ୍ତି ଆଉ ଏଇଟା ଠିକ ହେଇନାହିଁ। ସେଇଥିପାଇଁ ଠିକ ଲୋକ ଆସିବା ଦରକାର। ଏ କାମ ଦାମ କରୁଛନ୍ତି, କୋଉ ଏରିଆରେ କ'ଣ ହେଇଛି ରାଜୁ ଭାଇ ତାକୁ ଜାଣିଛନ୍ତି, ତାଙ୍କୁ ମ୍ୟାନେଜ କରିବେ। ତେଣୁ କରିକି ରାଜୁ ଭାଇ ସାଙ୍ଗରେ ଆମେ ଅଛୁ, ରାଜୁ ଭାଇ ସପୋର୍ଟରେ ଆମେ ଅଛୁ।
ରାଜୁ ଭାଇଙ୍କ ସପୋର୍ଟ ଅଛି। ଆଚ୍ଛା, କ'ଣ କହିବେ ଆପଣ ଯେ ଧାମନଗରରେ ବର୍ତ୍ତମାନ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ଲଢୁଛନ୍ତି, ପୂର୍ବତନ ବିଧାୟକ?
ରାଜୁବାବୁ ଦୀର୍ଘ ଦିନ ହେବ ଯେତେ ସାମାଜିକ କାର୍ଯ୍ୟ ଅଛି ସବୁଥିରେ ସାମିଲ ହୁଅନ୍ତି। ଯେତେ ଗରିବ ଖଟିଖିଆ ଚାଷୀ ବନ୍ଧୁ ମୂଲିଆ ସମସ୍ତଙ୍କ ସହିତ ବିନା ଅହଙ୍କାରରେ ମିଶନ୍ତି। ତାଙ୍କର କିଛି ଅହଙ୍କାର ନଥାଏ। ସେମାନେ ରାଜୁବାବୁ ଜଣେ ଭାବପୂର୍ଣ୍ଣ କର୍ମୀପ୍ରେମୀ ଲୋକ, ଅହଙ୍କାର ମୁକ୍ତ ଲୋକ, ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟ ଲାଭ କରିବେ।
ଆଉ ଗାୟତ୍ରୀ, ଯୋଉ କଥା ଶୁଣୁଥିଲେ ଯେ ରାଜେନ୍ଦ୍ର ଦାସ ଯୋଉ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି, ତାଙ୍କ ଗତକାଲି ପ୍ରତ୍ୟାହାର ଶେଷ ଦିନ ଥିଲା ଏବଂ ତାଙ୍କର ଚିହ୍ନ ନୌକା ଚିହ୍ନ ଏବଂ ଏ ନୌକା ଚିହ୍ନକୁ ନେଇକି ଲୋକମାନଙ୍କ ପାଖକୁ ଯିବେ ଏବଂ ତାଙ୍କୁ ଭୋଟ ଦେବା ପାଇଁ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ତାଙ୍କର ଯୋଉ କଥା କହୁଥିଲେ ଚାଚା ଚାଚୀ ଏବଂ ବୁଜୁର୍ଗ।
ବିଲକୁଲ, ଉପନିର୍ବାଚନ ମଇଦାନରେ ଏବେ ୫ ପ୍ରାର୍ଥୀ ଏବଂ ବିଶେଷ କରି ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱ ଏବଂ ନିଜର ସମର୍ଥକଙ୍କ ସହିତ ଆଜି ରାଜେନ୍ଦ୍ର ଦାସ ପ୍ରଚାର ମଇଦାନରେ ବାହାରିଛନ୍ତି। ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ। ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ ପରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ୨୦ ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ପରବର୍ତ୍ତୀ ୪୮ ଘଣ୍ଟାରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଲଘୁଚାପ ଯାଏଁ ପୂର୍ବାନୁମାନ କରିଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥା ଏବଂ ଅନ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବାକୁ ଯାଉଛି। ବର୍ତ୍ତମାନ ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯାହାଫଳରେ ଆଣ୍ଡାମାନ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। ୨୧ ତାରିଖରେ ଏହା ଘନୀଭୂତ ହେବା ଆରମ୍ଭ ହେବ। ଫଳରେ ରାଜ୍ୟରେ ୨୩ରୁ ୨୬ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ।
ତେବେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଘୂର୍ଣ୍ଣିବଳୟ ପରେ ଲଘୁଚାପ, ତାପରେ ବାତ୍ୟା ପାଇଁ ପରିବେଶ ଅନୁକୂଳ ଥିବା ବିଭିନ୍ନ ପାଣିପାଗ ସଂସ୍ଥା ଏବଂ ବିଶେଷଜ୍ଞଙ୍କ ମତ। ତେବେ 20 ତାରିଖ ପରଠୁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଉଛି। 20 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଯଦିଓ ଲଘୁଚାପ ପର୍ଯ୍ୟନ୍ତ ପୂର୍ବାନୁମାନ କରିଛି, କିନ୍ତୁ ସେପଟେ ବିଭିନ୍ନ ବିଦେଶୀ ସଂସ୍ଥା ବା ବିଦେଶୀ ପାଣିପାଗ ମଡେଲ ଏବଂ ଅନ୍ୟ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଧୀରେ ଧୀରେ ଏହା ଘନୀଭୂତ ହେବ। କିନ୍ତୁ କେତେ ଘନୀଭୂତ ହେବ, ଏହାର ପ୍ରଭାବ କେତେ ରହିବ, ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥା ବା ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି ଗତ କିଛି ଦିନ ଧରି। ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ତ ସୃଷ୍ଟି ହୋଇସାରିଛି ଏବଂ 20 ତାରିଖ ବେଳକୁ କୁହାଯାଉଛି ଯେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବ କି ନାହିଁ, ଗଭୀର ଅବପାତର ରୂପ ନେବ କି ନାହିଁ, କ'ଣ ବର୍ତ୍ତମାନର ସୂଚନା ଆପଣଙ୍କ ପାଖରେ ରହୁଛି? ବିଭିନ୍ନ ମଡେଲ କ'ଣ କହୁଛି?
ବିଲକୁଲ ଗାୟତ୍ରୀ, ଯଦି ଏ ସମ୍ପର୍କରେ ଆମେ ଆଲୋଚନା କରୁ, ସେତେବେଳେ ଦର୍ଶକଙ୍କୁ ଗୋଟିଏ କଥା କହିବାକୁ ଚାହିଁବା ଯେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯଦି କହିବା ତାହେଲେ ଯେଉଁ ECMWF କଥା କୁହନ୍ତୁ, GFS କଥା କୁହନ୍ତୁ, ଅଷ୍ଟ୍ରେଲିଆନ ଆମେରିକାନ ମଡେଲ କଥା କୁହନ୍ତୁ, ଅନେକ ମଡେଲ କହୁଛନ୍ତି ଯାହା ଟାର୍ଗେଟ ଏରିଆ ରଖୁଛନ୍ତି, ତାମିଲନାଡୁରୁ ଆରମ୍ଭ କରୁଛନ୍ତି, ବାଂଲାଦେଶରେ ସାରୁଛନ୍ତି। କିନ୍ତୁ ପ୍ରକୃତରେ ଏକ୍ଜାକ୍ଟ ଟାର୍ଗେଟ ପଏଣ୍ଟ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ ବା 2-3 ଦିନ ଭିତରେ ବି ଜଣାପଡ଼ିବାର କୌଣସି ସମ୍ଭାବନା ନାହିଁ। କାରଣ ନା ଯେତେବେଳେ ଏହା ଅବପାତରେ ପରିଣତ ହେବ, ଗଭୀର ଅବପାତ ହେବ, ତାପରେ ଏହାର ଗତି, ଦିଗ, ବେଗ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନର ଯେଉଁ ଅପଡେଟ୍ ରହୁଛି, ବର୍ତ୍ତମାନ ଯେଉଁ ସ୍ଥିତି ଯଦି କହିବା, ସେ ଘୂର୍ଣ୍ଣିବଳୟର ସ୍ଥିତି କହିବା, ସାଇକ୍ଲୋନ ସାର୍କୁଲେସନର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ 15ରୁ 17 କିଲୋମିଟର ପ୍ରତି ଘଣ୍ଟା ଏହା ଅଗ୍ରସର ହେଉଛି ଏବଂ ସମୁଦ୍ର ଭିତରେ ଆଣ୍ଡାମାନ ସି ଉପରେ ଏହାର ଘଣ୍ଟା ପ୍ରତି ପବନର ବେଗ ରହିଛି 30ରୁ 35 କିଲୋମିଟର ଏବଂ ଉପକୂଳ ଠାରୁ ଅର୍ଥ ଯଦି ମାଡ଼ ହେବାକୁ ଯେକୌଣସି ଆମେ ଟାର୍ଗେଟ ପଏଣ୍ଟ ଆମେ ଧରିବା, ତାହେଲେ ପାଖାପାଖି 1200ରୁ 1300 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ସେ ଘୂର୍ଣ୍ଣିବଳୟ। କିନ୍ତୁ 2-3 ଦିନ ପରେ ହିଁ ସ୍ପଷ୍ଟ ହେବ ଏହାର ନେଚର କ'ଣ ରହିବ ଏବଂ କ'ଣ ବିହେଭିୟର ରହିବ, ତାହା ସ୍ପଷ୍ଟ ହେବ। ଆପଣ ଯେମିତି କହୁଥିଲେ ଭିନ୍ନ ଭିନ୍ନ ମଡେଲ କ'ଣ କହୁଛନ୍ତି ଟିକେ ଦେଖିନେବା। ତା ପୂର୍ବରୁ ପାଣିପାଗ ବିଭାଗ ସଂସ୍ଥା ଆଇଏମଡିକୁ ଆମେ ଯେହେତୁ ଭରସାଯୋଗ୍ୟ ଭାବୁଛେ, କାରଣ ଆଇଏମଡି ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟତା କରିନାହିଁ, ତଥାପି ଅସ୍ୱୀକାର ଯଦିଓ କରିନାହିଁ, ତଥାପି ସ୍ପଷ୍ଟ ତ ନାହିଁ, ତଥାପି କ'ଣ କହୁଛି ଆଇଏମଡି ଡିପାର୍ଟମେଣ୍ଟ ବା ପାଣିପାଗ ବିଜ୍ଞାନ ସଂସ୍ଥା ଟିକେ ଦେଖିନେବା। ତ ପ୍ରଥମେ ଟ୍ୱିଟରକୁ ଆସିବା ଯେ ପ୍ରକୃତରେ କ'ଣ ଷ୍ଟାଟସ୍ ରହିଛି ବର୍ତ୍ତମାନର। ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳରେ 3.1 କିଲୋମିଟର ଯାଏଁ ବ୍ୟାପିଥିବା ସକ୍ରିୟ ଘୂର୍ଣ୍ଣିବଳୟ। ଅର୍ଥ ଇଏ ହେଉଛି ସେଇ ଘୂର୍ଣ୍ଣିବଳୟ ଯାହା ବର୍ତ୍ତମାନ ସି ଲେଭେଲଠୁ ପାଖାପାଖି ଉପରକୁ, ଆକାଶ ଉପରକୁ, ବାୟୁମଣ୍ଡଳ ଉପରକୁ 3.1 କିଲୋମିଟର ଯାଏଁ ବ୍ୟାପିଥିବା ଯାହା ଆକଳନ କରିଛି ବା ଯେଉଁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏହା ସୂଚନା ଦିଆଯାଇଛି। ଯଦି ବର୍ତ୍ତମାନ ସ୍ଥିତି କଥା କହିବା, ଦେଖନ୍ତୁ ଏଇ ସାଟେଲାଇଟ୍ ଇମେଜ ମଧ୍ୟ ଆଇଏମଡି ଜାରି କରିଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆପଣ ଦେଖନ୍ତୁ। ବର୍ତ୍ତମାନ ଆଣ୍ଡାମାନ ସି ଉପରେ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ କଲରଫୁଲ ଆପଣ ଦେଖୁଛନ୍ତି, ଏ ଯେଉଁ ଘୂର୍ଣ୍ଣିବଳୟ ଗୁଡ଼ିକ, ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ବର୍ତ୍ତମାନ ଏଇ ଜାଗାରେ ରହିଛି। ଅର୍ଥ ଏଇ ପାଖରେ ଆପଣଙ୍କର ଅଧିକ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ରହିଛି। ଆମେ ବିଭିନ୍ନ ପାଣି ମଡେଲ ନଜରକୁ ଆସିବା। ଦେଖନ୍ତୁ, ପ୍ରଥମେ ଟିକେ ୱିଣ୍ଡି ଜୁମ୍ ଆର୍ଥ କ'ଣ କହୁଛି ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଜୁମ୍ ଆର୍ଥ ସ୍ପଷ୍ଟ ଭାବରେ ଏହାର ଗୋଟେ ଇଣ୍ଡିକେସନ ମାର୍କେସନ କରିବା ଆରମ୍ଭ କରିସାରିଲାଣି। ଅର୍ଥ ଗତକାଲି 17 ତାରିଖରେ 5:30 ବେଳକୁ ଇଏ ଗୋଟେ ଅନୁମାନ ଗୋଟେ ଆକଳନ କରିବା ଆରମ୍ଭ କରିଛି। ଅର୍ଥ ବର୍ତ୍ତମାନ ଏଇ ଜାଗାରେ ସୃଷ୍ଟି ହେଲା ଆପଣଙ୍କର ଅକ୍ଟୋବର 17, 17:30, ଅର୍ଥ 5:30 ବେଳକୁ, ଏବଂ ଧୀରେ ଧୀରେ ଏହା ଆଗକୁ ଯାଉଛି। ଏବଂ ଯେଉଁ ଆଗକୁ କଥା କହୁଥିଲେ ଆପଣଙ୍କୁ ଯେ ବର୍ତ୍ତମାନ ପାଖାପାଖି 12ରୁ 17 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଆଗକୁ ଅଗ୍ରସର ହେଉଛି। ଏବଂ ଯେଉଁ ପବନର ବର୍ତ୍ତମାନ ସମୁଦ୍ର ଭିତରେ ଏ ଘୂର୍ଣ୍ଣିବଳୟର ବେଗ କ'ଣ ରହିଛି, 35 କିଲୋମିଟର ପର ଆୱାର। ଅର୍ଥ ସମୁଦ୍ର ଭିତରେ ଆଣ୍ଟି କ୍ଲକୱାଇଜ ସେ 35 କିଲୋମିଟର ପର ଆୱାର ଇଏ ଘୂର୍ଣ୍ୟମାନ ଅବସ୍ଥାରେ ରହିଛି ବର୍ତ୍ତମାନ। କିନ୍ତୁ ଆଗକୁ କିଛି ସ୍ପଷ୍ଟତା ଦିଆଯାଇ ନାହିଁ। ଏଥିପାଇଁ ଦିଆଯାଇ ନାହିଁ ନା ଏ ପର୍ଯ୍ୟନ୍ତ ବି ଯେଉଁ ବିଶ୍ୱାସଯୋଗ୍ୟ ଭରସାଯୋଗ୍ୟ ପାଣିପାଗ ମଡେଲ ଗୁଡ଼ିକ ମଧ୍ୟ ଜାଣିପାରୁନାହାନ୍ତି ଏହାର ଗତି, ଦିଗ, ବେଗ କୁଆଡ଼େ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ। କାରଣ ବର୍ତ୍ତମାନ ତାମିଲନାଡୁରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ ଗୋଟିଏ ଟାର୍ଗେଟ ଏରିଆ ଆକଳନ କରାଯାଉଛି ଭିନ୍ନ ଭିନ୍ନ ମଡେଲ ତରଫରୁ। ତାକୁ ଟିକେ ଆମେ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବା। ଯେତେବେଳେ ଆମେ ବିଭିନ୍ନ Windy.com ଯାହା କହୁଛି ଆପଣ ଦେଖନ୍ତୁ, ଯାହା ବର୍ତ୍ତମାନ ଜୁମ୍ ଆର୍ଥ କହୁଥିଲା ତା Windy.com ମଧ୍ୟ ସେହା ସୂଚନା ଦେଉଛି ଯେ ଏଇ ପାଖରେ ବର୍ତ୍ତମାନ ଡିଷ୍ଟର୍ବ ରହିଛି, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଆଣ୍ଡାମାନ ସି ଯଦି କହିବା ତାହେଲେ ଅନ୍ୟପଟେ ଆରବିଆନ୍ ସିରୁ ମଧ୍ୟ କିଛି ବାୟୁ ପ୍ରବାହ ହେଉଥିବା ଅନୁମାନ କରି ହେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଆସୁଛି। ଏବଂ ଯେଉଁ 22ରୁ 20 ତାରିଖ ବେଳକୁ ସ୍ପଷ୍ଟତା ଆସିବ ବୋଲି କୁହାଯାଉଛି। ମୁଁ ଟିକେ 20 ତାରିଖ ଡେଟ୍କୁ ଯିବାକୁ ଚାହିଁବି ଏବଂ 20 ତାରିଖରେ ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହା ଭାରତ ଆଡ଼କୁ ବା ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏବଂ ଇଏ ହେଉଛି ECMWF କଥା ଆମେ ମଡେଲ କଥା ଆମେ କହୁଛେ, ଅର୍ଥାৎ 22 ତାରିଖ ବେଳକୁ ଆଉ ଟିକେ ସ୍ପଷ୍ଟତା ପଳେଇ ଆସୁଛି। 22 ତାରିଖରେ ଦେଖନ୍ତୁ ବର୍ତ୍ତମାନ ଟିକେ ଚିତ୍ର ସ୍ପଷ୍ଟ ହେବା ଆରମ୍ଭ ହେଲାଣି ଏବଂ ଯେଉଁ 24ରୁ 25 ଭିତରେ ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। ଏବଂ ଏହା ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହା ଓଡ଼ିଶା ଆଡ଼କୁ ଅତିକ୍ରମ କରୁଛି, କିନ୍ତୁ ଟାର୍ଗେଟ ଏରିଆ ରହିଛି ବିଶାଖାପାଟଣାରୁ ଆପଣଙ୍କର କୋଲକାତା ଦୀଘା ପର୍ଯ୍ୟନ୍ତ ରହିଛି, ଅର୍ଥ ଏଇ ଏରିଆ ପୁରା ଟାର୍ଗେଟ ଏରିଆ ରହିଛି, କିନ୍ତୁ ସ୍ପଷ୍ଟତା ଆସୁନାହିଁ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବଡ଼ କଥା ହେଲା ଗାୟତ୍ରୀ ଯେ ଗୋଟେ ଟର୍ନ କରୁଛି, ଅର୍ଥ ଏଇ ଜାଗାରେ ସେ ଟର୍ନ କରୁଛି ଏବଂ ଏଇ ଟର୍ନ ଯଦି କେତେବେଳେ ଟର୍ନ କରିବ ଏବଂ ତାର ତୀବ୍ରତା ବେଗ।
ବିଲକୁଲ, ବାତ୍ୟାର ଗତିପଥ କ'ଣ ଲକ୍ଷ୍ମୀ ଆସନ୍ତା 2 ଦିନରେ ତ ତାହା ସ୍ପଷ୍ଟ ହେବ ବୋଲି ବିଭିନ୍ନ ପାଣିପାଗ ବିଜ୍ଞାନୀ କହୁଛନ୍ତି। କିନ୍ତୁ ଏପଟେ ଆପଣ ଦେଖନ୍ତୁ ଦକ୍ଷିଣ ଚାଇନା ସାଗରରେ ଆଉ ଏକ ଯେହେତୁ ସିଷ୍ଟମ ରହିଛି, ଯାହାଫଳରେ ଆଣ୍ଡାମାନ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ ଏବଂ କୁହାଯାଉଛି ଯେ 21 ତାରିଖରେ ଏହା ଘନୀଭୂତ ହେବା ଆରମ୍ଭ କରିବ। ଫଳରେ ରାଜ୍ୟରେ ମଧ୍ୟ ଭଲ ବର୍ଷା ହେବ 23ରୁ 26 ତାରିଖ ମଧ୍ୟ ଭିତରେ, ଏକଥା ମଧ୍ୟ ପାଣିପାଗ ବିଜ୍ଞାନୀ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସରକାରୀ ହବିଷ୍ୟାଳି ଶିବିରରୁ ଛାଡ଼ିଲେଣି 10 ଜଣ ହବିଷ୍ୟାଳି। 10ରୁ 17 ତାରିଖ ଭିତରେ କେବଳ ବୃନ୍ଦାବତୀ ନିବାସରୁ ଛାଡ଼ିଛନ୍ତି 10 ହବିଷ୍ୟାଳି। ଅବ୍ୟବସ୍ଥା ଯୋଗୁଁ କିଛି ଶିବିର ଛାଡ଼ିବାକୁ ବାଧ୍ୟ ହୋଇଥିବା ବେଳେ ଆଉ କିଛି ସ୍ୱାସ୍ଥ୍ୟଗତ ଏବଂ ଆଉ କିଛି ପାରିବାରିକ ସମସ୍ୟା କାରଣରୁ ଶିବିର ଛାଡ଼ିଥିବା ଜଣାପଡ଼ିଛି। ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଅନେକ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ଅବ୍ୟବସ୍ଥା ସୀମା ଟପିଛି। ବୟସର ଅପରାହ୍ନରେ ଥିବା ଏହି ହବିଷ୍ୟାଳୀଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 7 ମହଲା ବିଶିଷ୍ଟ ସ୍ଥାୟୀ କୋଠା ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଥିଲା ସତ, ମାତ୍ର ଏମାନେ ଅତ୍ୟାଧୁନିକ ବ୍ୟବସ୍ଥା ସହ ପରିଚିତ ନୁହନ୍ତି। ଲିଫ୍ଟରେ ହଟହଟା ହେଲେ ହବିଷ୍ୟାଳି। ପୁରୀ ବୃନ୍ଦାବତୀ ନିବାସରେ ପଛପଟ ଲିଫ୍ଟରେ 3 ତାଲା ଉପରକୁ ଯାଉଥିବା ସମୟରେ ଲିଫ୍ଟ ଅଧାରେ ଅଟକି ଯାଇଥିଲା, ଯାହାଫଳରେ 3 ଜଣ ହବିଷ୍ୟାଳି ଲିଫ୍ଟ ଭିତରେ ଫସି ରହିଥିଲେ। ତେବେ କ'ଣ ବର୍ତ୍ତମାନର ସ୍ଥିତି ଏନେଇ ଅଧିକ ଆଲୋଚନା କରିବା। ଅକ୍ଷୟ ମିଶ୍ର ସିଧାସଳଖ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅକ୍ଷୟ, ଗତକାଲି ଯେଉଁ ଘଟଣା ଘଟିଲା, ଲିଫ୍ଟରେ କିଛି ହବିଷ୍ୟାଳି ଫସି ରହିଥିଲେ, ହଟହଟା ହୋଇଥିଲେ ଏବଂ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଯେ ସରକାରୀ ହବିଷ୍ୟାଳି ଶିବିରରୁ ବର୍ତ୍ତମାନ ସୁଦ୍ଧା 10 ଜଣ ହବିଷ୍ୟାଳି ଛାଡ଼ିଛନ୍ତି। କେଉଁ କାରଣ ପାଇଁ ଶିବିର ଛାଡ଼ିଲେ, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ହବିଶାଳୀ ଶିବିରର ପୂରିବାକୁ ସପ୍ତାହେ ବିତିଗଲାଣି ଏବଂ ଆମେ ଅଛୁ ବୃନ୍ଦାବତୀ ନିବାସରେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ହବିଶାଳୀଙ୍କ ପାଇଁ ଲୋକାର୍ପଣ କରିଥିଲେ ଏ ବିଲ୍ଡିଂକି ଏବଂ ଏଠି ବିଶେଷ ଭାବରେ 1700 ହବିଶାଳୀ ରହୁଛନ୍ତି। ଯେହେତୁ ପ୍ରଥମ ଦିନରୁ କିଛି କିଛି ହବିଶାଳୀମାନେ ମଧ୍ୟ ଲିଫ୍ଟରେ ଫସି ଯାଇଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଆଡ଼ଜଷ୍ଟ ହେଇପାରିଲେ, କାରଣ ପ୍ରଥମ ଦିନରେ ବ୍ୟବସ୍ଥା ହେଇଥିଲା। ଏବଂ ଆମେ ମଧ୍ୟ 2 ଦିନ ତଳେ ଦେଖେଇଥିଲୁ ହବିଶାଳୀ ଶିବିରରେ କିଭଳି ରହିଛି ସବୁ ବ୍ୟବସ୍ଥା। ଏବଂ ଗତକାଲି ମଧ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର। ଏଠି ଯେଉଁ ଲିଫ୍ଟ ରହିଛି, ଏଠି ଲିଫ୍ଟ ଲେଖାଯାଇଛି ଏବଂ ଏଇ ଯେଉଁ ଲିଫ୍ଟ ଏହା କାର୍ଯ୍ୟକ୍ଷମ ହେଉନାହିଁ, କିନ୍ତୁ ସାମ୍ନା ପଟେ କୋଠାରେ ସେପଟେ ଲିଫ୍ଟ କାର୍ଯ୍ୟକ୍ଷମ। କିନ୍ତୁ କିଛି ହବିଶାଳୀ 3 ନମ୍ବର ଫ୍ଲୋରରୁ ସିଧାସଳଖ ଲିଫ୍ଟରେ ଗ୍ରାଉଣ୍ଡକୁ ଆସିଗଲେ, ଯାହାଫଳରେ ଏ କବାଟ ବନ୍ଦ ଥିଲା ଏବଂ ସେମାନେ ଭିତରେ ଡାକିଲେ। ତ ଆମ ସହିତ କିଛି ହବିଶାଳୀ ଯେଉଁମାନେ କି ଏକଥା ଶୁଣିଛନ୍ତି। ଆଜ୍ଞା, ଯେତେବେଳେ ଆପଣ କେମିତି ଜାଣିଲେ ଯେ ତା ଭିତରେ କିଏ ଅଛନ୍ତି ବୋଲି?
ଆମେ ଜଷ୍ଟ ଆସିକିରି ଏଇଠି ଦି ଜଣ, ଆମେ ଦି ଜଣ କଥା ହଉଛୁ। ଗୋଟେ ସାଉଣ୍ଡ ଶୁଭିଲା ମୋତେ। ମୁଁ କହିଲି କୁଆଡ଼ୁ କାନ୍ଦ, ରକ୍ଷା କର, ରକ୍ଷା କର ମାଉସୀ, ରକ୍ଷା କର ବୋଲି ସାଉଣ୍ଡ ଶୁଭିଲା। ଶୁଭିଲୁ, ମୁଁ କହିଲି କୁଆଡ଼ୁ ଶୁଭୁଛି ବୋଲି ଆଲୋଚନା କଲି। କଲାଠୁ ଡୋରଟା ହଲୁଛି, ହଲି ହଁ, ଭିତରେ ଡୋରଟାକୁ ବାଡ଼େଇକିରି କାନ୍ଦୁଛନ୍ତି।
ସେଇ ଡୋରଟା ଭିତରେ?
ହେଲେ ମୁଁ ଭାବିଲି ସେ ଭିତରେ ଏକା କିଏ ରହିଯାଇଥିବ। ଦେଖିଲି ଯେ ମୁଁ ଲିଫ୍ଟରେ କିଛି କରିପାରିବିନି। ପିଲାଙ୍କୁ ଯାଇକି ଦୌଡ଼ିକି ଯାଇକିରି ପିଲାଙ୍କୁ ଡାକିଲି।
ଆଚ୍ଛା,
ଡାକିଲା ପରେ ସେମାନେ ଆସିଲେ କାଢ଼ିବା ପାଇଁ। ଆଉ
ତମକୁ କେମିତି ଲାଗିଲା ଯେ ତା ଭିତରେ କିଏ ଥିବ?
ଆଉ ମୁଁ ସାଉଣ୍ଡ ଶୁଭିଲା, ସାଉଣ୍ଡ ଶୁଭିଲୁ ମୁଁ ପାସ୍ ଗଲି, ଆଙ୍କୁ ଏଇ ଠିଆ ହେଇଛନ୍ତି, ଆଙ୍କେ ଶୁଣିଲେ, ସେ ତାଙ୍କେ ରଡ଼ି କରୁଛନ୍ତି ଭିତରେ ରହିକିରି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଲିଫ୍ଟଟା ବନ୍ଦ ଅଛି, କିଏ ଯାଉନାହାନ୍ତି?
ମୁଁ କହିଲି ଯେ ଲେଟ୍ରିନ୍ ଘରେ କିଏ ଥିବ ପରା, ଯେ ସାଉଣ୍ଡ ବୁଝା ପଡ଼ୁଛି ବୋଲି କହିଲେ। କହିଲେ ଆଙ୍କେ ମୁଁ ଥିଲୁ। ଆଙ୍କେ କହିଲେ ଯେ ନାଇଁ ନାଇଁ, ଲେଟ୍ରିନ୍ ନାଇଁ, ଏ ଏଇଠୁ ଏକା ଆବାଜଟା ଆସୁଛି ଏମିତି କହିଲେ। ଜୋର ଯେତେବେଳେ ପାଟି କରି ଡାକିଲୁ ଗୁରୁ ଆମ ସବୁ ସେଇଠି ଗୋଟେ ପୁଅ ପିଲାଟେ ଥିଲେ, ଡାକିଲୁ, ଡାକିକିରି ସବୁ କାଢ଼ିଲୁ।
ନିଶ୍ଚିତ ଭାବେ ଦେଖିବେ, ଲିଫ୍ଟରେ ଯେତେବେଳେ ଆପଣ ଆସିଲା ପରେ ତାଙ୍କୁ ଏଇପଟେ କଢ଼ା ନା କୁଆଡ଼େ ନିଆଗଲା?
ନାଇଁ, ଏପଟେ କଢ଼ା ହେଲେ ଆମ ରୁମ୍ରେ ରଖିଲେ।
ଆଚ୍ଛା, କେତେ ଜଣ ଥିଲେ?
3 ଲୋକ।
ଆଚ୍ଛା, ତାଙ୍କୁ ପାଣି ଫାଣି ଦେଲ ସବୁ?
ହଁ, ପାଣି ଫାଣି ଦେଲୁ, ବସେଇଲୁ। ସେ ବୁଢ଼ୀ ଛାନିଆ ହେଇଯାଇଛି।
ଆଚ୍ଛା, ଏଇ ଯୋଉ ଲିଫ୍ଟ, ଏ ଲିଫ୍ଟଟା କ'ଣ କାମ କରୁଛି ନା ନାଇଁ କାମ ବନ୍ଦ?
ସେ କାମ ବନ୍ଦ ହେଲେ କି ସେ ଆଗରୁ ଭଲ ଥିଲା, କାମ ବନ୍ଦ ହେଇଲେ ତାଙ୍କ ଲିଫ୍ଟ ବନ୍ଦ ହେଇଗଲା ନା, ଆଉ ବନ୍ଦ ହେଲେ ତାଙ୍କ ଭିତରେ ରହିଗଲେ, ଆଉ ପରେ ତାଙ୍କୁ ସବୁ ଭାଙ୍ଗିକିରି ବାହାର କରି ଗଲେ। ଆଉ ସେ ମାଆକୁ ଆମେ ସେବା କଲୁ, ହାତ ଗୁଡ଼ା ଘଷା ଘଷି କରି ସେବା କଲୁ, ତାଙ୍କେ ଭଲ ଅଛନ୍ତି ଏବେ।
ଆପଣମାନେ ଯୋଉ ଯିବା ଆସିବା କରୁଛନ୍ତି ଲିଫ୍ଟରେ, ଯଦି ସିକ୍ୟୁରିଟି ଥାଏ?
ନାଇଁ, ଆମେ ସିଡ଼ିରେ ଯାଉଛୁ।
ଲିଫ୍ଟରେ ଯାଉନାହାନ୍ତି?
ଲିଫ୍ଟରେ ଯିବା ଆସିବା ଆମେ
ନାଇଁ ବାପା, ଆମକୁ ଡର। ଆମକୁ ତ ଭଗବାନ ପାଦ ଦେଇଛନ୍ତି, ପାଦରେ ନ ଯାଇକିରି କାହିଁକି ଏତେ ଇଏରେ ଆମେ ପଶିବୁ? ଆମକୁ କୋଉଟା ଜଣା ଅଛି ନ ଅଛି, ଆମେ କାହିଁକି ସେଇଠି ଯିବୁ? ହେଲେ ସେ ବୁଢ଼ୀ ତିନିଟା ଯେଉଁ ରହିଲେ, ଆମକୁ ଇଆଡ଼େ କବାଟ ଦେଇଦେଲେ, ଆମେ ସେ ରୁମ୍ରେ ଅଛୁ। କବାଟ ଦେଇଦେଲେ, ଦେଇ ଦେଇକିରି ତାଙ୍କେ ସବୁ ସେ ବ୍ୟବସ୍ଥା କରିକିରି ଲୋକଙ୍କୁ ବାହାର କଲେ, ଉପରେ ରଖିଲେ। ନାଇଁ, ଆସନ୍ତି 10-12 ହେଇକିରି ଯାଆନ୍ତି ଏପଟେ, ଆମେ ଦେଖିଛୁ। ହଇଲ କ'ଣ ଦରକାର ଆମକୁ ତ ଚାଲିକିରି ବାଟେ ପଳେଇବା, କଥା ମାନନ୍ତିନି।
ତଥାପି ଯୋଉ ଆପଣ ଯଦି ଲିଫ୍ଟରେ ଯଦି ବ୍ୟବହାର କରିବେ, ଯଦି ସିକ୍ୟୁରିଟି ଥିବ ତାହେଲେ ଯିବା ଆସିବା କରିବେ।
ହଁ, ଯିଏ ଜାଣିଥିବ ସେମାନେ ଯିବା ଆସିବା କରିବେ, ଆଉ ବେକାରରେ ଆସିକିରି ହଇରାଣ କ'ଣ ପାଇଁ? ଆମେ ଯେମିତି ସୁବିଧାରେ ଅଛୁ, ବର୍ତ୍ତମାନ ବଢ଼ିଆ ସୁବିଧାରେ ଅଛୁ। ସେମାନେ ହେଲେ ଆସୁଥିଲେ ଯାଉଥିଲେ, କାଲି କ'ଣ ଏମିତି ହେଲା ଯେ ଖରାପ ହେଲା ଯେ ସେମାନେ ରହିଗଲେ, ଆମେ ସେଇ କଥା।
ସେମାନେ ଜାଣିପାରୁନାହାନ୍ତି, ପଳେଇ ଆସୁଛନ୍ତି।
ହଁ, ଜାଣିପାରୁନା। ସେ ବୁଢୀ ହେଲେ ଏ ଘରେ ଆଗା ଥିଲା।
ଆଚ୍ଛା।
ହଁ, ଏ ଘରେ, ହଁ, ସେ ବୁଢୀ କଣ ନଥିଲା। ନାଇଁ।
ନିଶ୍ଚିତ ଭାବେ ଯଦି କହିବା, ଆପଣ ଦେଖୁଥିବେ କି ଏଠି ଯୋଉ ବ୍ୟବସ୍ଥା ସବୁ ଭଲ ଅଛି?
ହଁ, ଭଲ ଅଛି। ଆମେ ଭଲରେ ଅଛୁ, ଖାଇବା ପାଇଁ ପିଇବା ପାଇଁ ଭଲ ଦଉଛେ, ଭଲରେ ଆଗା ଆମେ ଅଛୁ।
ସାହାଯ୍ୟ ତାଙ୍କେ ନେଲେ ଯେତେବେଳେ ଆମେ ଏସବୁ ବ୍ୟବହାର ଗୁଡ଼ା କଲେ ତାଙ୍କୁ ଭଲ ଲାଗିବ କି? ଏମିତି ଖରାପ ମଣିଷ ଲାଗି ଭଲ ମଣିଷ ହେଲେ ସେ ଭିତରେ ପଶୁଛି, ଖରାପ ହେବ ନା ନାହିଁ?
ବିଲକୁଲ ଅକ୍ଷୟ, ସରକାରଙ୍କ ତରଫରୁ ହବିଷ୍ୟାଳିଙ୍କ ପାଇଁ ଶିବିରର ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟାରେ ହବିଷ୍ୟାଳି ଏଥର ରହିଛନ୍ତି ଶିବିରରେ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଲିଫ୍ଟ ଅଧାରେ ଅଟକି ଯାଇଥିଲା, ଯାହାଫଳରେ 3 ଜଣ ହବିଷ୍ୟାଳି ଲିଫ୍ଟ ଭିତରେ ଫସି ରହିଥିଲେ। ସେମାନଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।